ସାରା ଭଲରେ ଥିବେ। ମୁଁ ବି ବହୁତ ସାରା ଭଲରେ ଅଛି। ଆଉ ଅଲରେଡ଼ି ମୁଁ ରୋଷେଇ ସବୁ ସାରି ସାରିଲିଣି, ତ ଖାଇବା ପାଇଁ ଖାଇକି ଯାହା ଅଫିସ୍ ଯିବି। ତା ସହିତ ଦେଖିବା ଆଜି ଭିଡ଼ିଓ କେତିକି କରିପାରୁଛି କ'ଣ, ଚେଷ୍ଟା କରିବି ଭିଡ଼ିଓ ଆଜି ଭଲରେ କରିବାକୁ। ଆଉ ଆଜି କ'ଣ, ଆଜି ମୋତେ ଟିକେ ଘରକୁ ଯିବାର ଅଛି। ଯଦି ମୁଁ ଯାଇପାରିଲି, ଯଦି ବସ୍ରେ ଯିବି ଆଜି, ତ ଭିଡ଼ିଓ ଯଦି ହେବ କରିବି, ଯଦି କରିବି ନହେଲେ ନାହିଁ। ତ ତା ସହିତ ଆଉ ଗୋଟେ କଥା ହେଉଛି, ମୁଁ କ'ଣ କହିବି, ରୋଷେଇ କରିଦେଇଛି, ଲଙ୍କା ଫଙ୍କା ଛୁଙ୍କ ଦେଇଦେଇଛି, ପୁରା ରୁମ୍ ସାରା ଇଏ ହେଇଯାଇଛି। ଆଉ ମନେ ନଥିଲା ଏକ୍ଜଷ୍ଟର ଫ୍ୟାନ୍ ଅନ୍ କରିବାକୁ। କାଲି ଜଷ୍ଟ ସକାଳେ ଭିଡ଼ିଓ କରିଥିଲି, ରାତିରେ ତ ଭିଡ଼ିଓ କରିନଥିଲି। ଭାବୁଛି ପୂର୍ବର ଯେଉଁ ଭିଡ଼ିଓ କରିଥିଲି, ଜୁନ୍ 30 ତାରିଖ ଦିନ ଗୋଟେ ଭିଡ଼ିଓ କରିଥିଲି, ତାକୁ ଭିଡ଼ିଓ ଏଡ଼ିଟିଂ କରିକି ଆଜି ହିଁ ଇଏ କରିଦେବି, ସେଥିରେ ଆଡ଼୍ କରିଦେବି। ବହୁତ ବଢ଼ିଆ ଭିଡ଼ିଓ ବି ହେଇଥିଲା। ସାର୍ଙ୍କର ସେଦିନ ଫେୟାରୱେଲ୍ ଥିଲା ଜଣେ ସାର୍ଙ୍କର। ତ ଆଉ କ'ଣ କଥା, ଆଉ ଆଜି ଆଉ କିଛି କଥା ମନେ ହିଁ ପଡ଼ୁନି। ଆପଣମାନଙ୍କ ସହିତ ମୁଁ ପରେ ହିଁ କଥା ହେବି। Bye bye.
ହାଏ ସାଙ୍ଗମାନେ, ତ ମ୍ୟାଡ଼ାମଙ୍କ ରୁମ୍କୁ ଯାଇଥିଲି ମୁଁ। ତ ମ୍ୟାଡ଼ାମଙ୍କ ରୁମ୍ରେ ଆଜି ହେଇଥିଲା ଦହି ବାଇଗଣ, ତା ସହିତ ହେଇଥିଲା ଆମ୍ବ, ତା ସହିତ ଆମର ଆଉ କ'ଣ ହେଇଥିଲା, ଜହ୍ନି ଭଜା ବି ହେଇଥିଲା। ମୁଁ ଏତେ ସବୁ କିଛି ଆଉ ତ ମୁଁ କରିଦେଇଥିଲି ଭଜା, ତ ସେଇଟା ଆଉ ଏତେ ଦେଖେଇନି, ଆଉ ମନେ ପଡ଼ିଲାନି। ତରତରରେ ମୋତେ ବାହାରିକି ଆସିବାର ଥିଲା, ଘରକୁ ଆସିବାର ଥିଲା। ତ ବର୍ଷା ବି ଉଠେଇଥିଲା, ମୁଁ କେମିତି ବ୍ୟସ୍ତ ହେଉଥିଲି ଆସିବା ପାଇଁ। ତ ମ୍ୟାଡ଼ାମ୍ ତାଙ୍କର କରୁଛନ୍ତି। ତା ସହିତ ବସ୍ରେ ଆସିଲା ବେଳେ ସେଠି ମୁଁ କିଛି କିଛି ଭିଡ଼ିଓ କରିଦେଇଥିଲି। ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ତ ଏନ୍ଜୟ ବି କରନ୍ତୁ ନେଚର୍କୁ ଆମର।